ଆଏଜ୍ ଥିଲା ନବମୀ ଆଉ ମୁଇଁ ଇଟା ସକାଲୁ 5 ବଜେ ଉଠିକରି ଗାଧି କରି ଇଟା ମୁଇଁ ବନଉଥିଲି ନବମୀର ଲାଗି ଭୋଗ। ଆଏଜ୍ ଥିଲା କନ୍ୟା ଭୋଜନ। ତ ମୁଇଁ ଇଟା ଚନା ଭାଜି ଦେଇଥିଲି, ଆଉ ଏଇଟା ଟିକେ କ୍ଷୀରି ବନେଇ ଦଉଥିଲି, ଆଉ ସିଆଡ଼େ ସୁଜି ବନାବାର୍ ଲାଗି କଢ଼େଇ ବସେଇଥିଲି।
ଏଇଟା ଆଜ୍ କନ୍ୟା ଭୋଜନର ଭୋଗ ବନେଇଛେଁ। ଏଇଟା ଚନା ଭଜା ଆଉ ଏଇଟା ପାଏସ୍ ଟିକେ ବନେଇ ଦେଇଛେଁ, କ୍ଷୀରି। ଏଇଟା ସୁଜି ହଲୱା ବନାବି। ତ ଏଇଟା ଡ୍ରାଏ ଫ୍ରୁଟ୍ସ ଅଛି, ଏତେ ସୁଜି ଭାଜିବି ଆଉ ପୁଡ଼ି ବନାବି।
ସୁଜି ଘାଟୁଛେଁ ଏଇଟା ମୁଇଁ ସୁଜି ହଲୱା ବନାବାର୍ ଲାଗି, ଆଉ ଟିକେ ପୁଡ଼ି ଛାଣିଦେବି ଆଉ ହେଇଗଲା ଆମର କନ୍ୟା ଭୋଜନର ଭୋଗ ରେଡ଼ି। ଚନା ଭଜା ହେଇଗଲା, ସୁଜି ହଲୱା ହେଇଗଲା, କ୍ଷୀରି ବି ହେଇଗଲା, ଆଉ ଖାଲି ପୁଡ଼ି ବନାବାର ବାକି ଅଛି। ଇନେ କଢ଼େଇରେ ତେଲ ବସେଇ ଦେଇଥିଲି, ଆଉ ଏଇଟା ମୁଇଁ ଟିକେ ଅଟା ବେଲି ଦେଇଥିଲି। ଆଉ ଏଇଟା ଦେଖ, ନେଲ୍ ପଲିସ୍ ପାଉଡ଼ର ଟିକଲି, ଏଇଟା ଆମର୍ ଦୁକାନୁ ଆନି ଆଇଛେ ସବୁ କନ୍ୟାମାନକେ ଦେବାର୍ ଲାଗି। ଆଉ ଏଇଟା ନଅଟା ବନେଇ ପକେଇଥିଲି ପୁଡ଼ି ଆଗନୁ, ଏଇଟା ପ୍ରସାଦ ଚଢ଼ାବାର୍ ଲାଗି ଭଗବାନକେ। ଆଉ ଦେଖ, ଏଇନେ ଆମର୍ ସବୁ ବନି ଯାଇଛେ, ଚନା, ସୁଜି ଆଉ କ୍ଷୀରି। ଆଉ ଏଇଟା ତେଲ ଗରମ ହେଲା କି ନି ଚେକ୍ କରୁଥିଲି, ତେଲ ଗରମ ହେଲେ ଦେବି। ତ ତେଲ ଗରମ ନି ହେଇଥିଲା ନା, ଏଇଟା ଗୋଡ଼ ଧୋଇବାର୍ ଲାଗି ପାଏନ୍ ବାଲ୍ଟି ଆନିକରି ନା ମରିଦେଲି। ଆଉ ତାର୍ ପରେ ମୋର୍ ଯିବାର୍ କି ତେଲଟା ଗରମ ହେଇଯାଇଥିଲା ନ, ବେଲେ ଏଇନା ମୁଇଁ ପୁଡ଼ିକେ ଛାଣିଦେଲି।
ଗାଧେଇ ଇହାଦେ ଆଇଲେନ।
ତାରପରେ ଇନେ ନଅଟା ପୁଡ଼ି ଛାନି ସାରିଦେଲି। ଆଉ ମୁଇଁ ଏଇଟା ପୂଜା ଥାଲିରେ ଯେନ୍ ଯେନ୍ଟା ଚଢ଼ାବାର୍ ଅଛି ସେଟା ସବୁ ଟିକେ ଟିକେ ନେଇଯାଉଛେଁ। ପହିଲା ଭଗବାନକେ ଚଢ଼େଇଦେମା, ତାରପରେ କନ୍ୟାମାନେ ଆସିଲେ ତାଙ୍କେ ପୂଜା କରି କରି ତାଙ୍କେ ଖାଇକେ ଦେମା। ଏଇନା ମୁଇଁ ନଅଟା ପୁଡ଼ି ଚଢ଼େଇଥିଲି, ଆଉ ଟିକେ ଚନା ଆଉ କ୍ଷୀରି ଟିକେ ଆଉ ସୁଜି ଟିକେ ଚଢ଼େଇଥିଲି। ଏଇଟା ଦେଖ, ରେଡ଼ି କରିଦେଲି। ଆଉ ମୁଇଁ ରେଡ଼ି ନି ହେଇଥିଲି ନ। ଆଉ ଏଇଟା ମୋର୍ ମା ଦଶହରା ଲାଗି ମୋତେ ଶାଢ଼ୀ ଗୋଟେ ଘିନି ଦେଇଥିଲେ, ତ ଏଇଟା ମୁଇଁ ପିନ୍ଧବି। ସେଦିନେ ଘର ଯାଇଥିଲି ତ ମୁଇଁ ଆନି ଆସିଥିଲି, ଏଇଟା ପିନ୍ଧି ପକାଲି। ମୋର୍ ସାରବାର୍କେ ସବୁ କନ୍ୟାମାନେ ପଲେଇ ଆସିଲେ, ତ ଏଇଟା ମୁଇଁ ଗୋଡ଼ ଧୋଉଛେଁ। ତାରପରେ ହଜବେଣ୍ଡ ବି ଗୋଡ଼ ଧୋଇବେ, ତାରନ ସବକେ ଏନ୍ତା ଗୋଟେ ଗୋଟେ ଗୋଡ଼ ଧୋଇ କରି ଘରକେ ଢୁକାମା।
ଧର ଦେଖ ଛୁଆମାନକେ ଟିକେ। ଚାଲ ନାନୀ, ଭିତରେ ଗୋଟେ ଗୋଟେ ବସବା ନା। ବାବୁ ନି ଆସିତେ। କାହିଁ ଭାଙ୍ଗିଦେଲା? ଏଟା ନେଇକରି ଛୁଆକେ ବସା ତ ନାଇଁ, ଯେନ୍ ଧୋଇ ସାରିଲେ। ଆସ। ହଁ, ଚଲ। ହଁ, ଚଲ। ର। ହେଁ? ଦେବା ଦେବା ଦେ, ମୁଇଁ ଧରିଛେ କାଁ ବଡ଼ ମୋବାଇଲ। ତୋତେ ବଡ଼ଟା ଦେବି। ହଁ, ର, ଆଦେ ଭିଡ଼ିଓ କରୁଛୁ, ସାରିଦେଲେ ଯିମା। କାଣା? ଏ ଦା ଡାକୁଛନ୍ କାଁ ଯେ? ଏ ଦା, ଗୋପାଳ ଦାକେ ପଠେଇ ଦେ। ଏ ଆକାଶ, ଦାଦାକେ ପଠେଇ ଦେ ପରେ।
ତାରପରେ ଇନେ ସବକେ ଚନ୍ଦନ ତିଲକ କରି କରି ଇନେ ଚୁନି ଦେଇକରି ଇନେ ଖାଇବାଟା ଦେଇ ଦେଇଥିଲୁ, ଖାଉଛନ୍। ଆଉ ଆମର୍ ବାବୁ ବି ଖାଉଛେ। ଏଇଟା ସବୁ ଇନେ ମଡ଼ା ହେଇଛି, ଇନୁ ବାଢ଼ି ବାଢ଼ି ଦିଆ ହେଇଥିଲା।
ଉତି ଉତି ନାଇଁ ଖାओ। ହଁ, ଏନ୍ତା ସୁଖା ଖା।
ଆଉ ଏଇଟା ହଜବେଣ୍ଡ ଆପଲ୍ କାଟିଥିଲେ, ଆପଲ୍ ଫାଲେ ଫାଲେ ବି ଦଉଛନ୍ ଏଇଟା।
ଆଉ ଏଇଟା ପେନ୍ ଆଉ ଖାତା ବି ଆନିଥିଲି ମୁଇଁ। ତ ଏଇଟା ବାବୁର କାକା ଚକୋଲେଟ୍ ଗୋଟେ ଗୋଟେ ସବକେ ଦଉଛନ୍, ମନ୍ ଚକୋଲେଟ୍। ଆଉ ଏଇନା ସଭେ ଖାଇନି ସାରିଥିଲେ ନ ବୋଲି ଏଇନା ଟାକିଥିଲେ। ଏଟା ଚୁନି ମାନକେ ମୁଇଁ ମୁଡ଼ ବାନ୍ଧି ଦଉଥିଲି, ଏନ୍ତା ଖନ୍ଦେ ଉଲେଇ ଉଲେଇ ଦେଇ ଦେଇଥିଲି।
କେନେ?
ଆଉ ଏଇଟା ଦେଖ, ସବକେ ସବୁ ଜିନିଷ୍ ଦେଇଦେଲୁ। ଆଉ ଏଇଟା ଏଇନା ଫଟୋ ହେମା କହି ଏଇନା ଅଟକେଇଥିଲୁ। ଫଟୋ କରି ସାରିଲେ ତାର୍ନ ସଭେ ଘର ଭାଗବେ। ଏଇନା ତାହାକେ ଦକ୍ଷିଣା ବି ମୁଇଁ ଦେଇଥିଲି, ଆଉ ସେ ସବୁ କ୍ଲିପ୍ ନି କରିନ ଭିଡ଼ିଓ। ଆଉ ଏଇଟା ସବେ ଭାଗୁଛନ୍ ଘର୍। ଆଉ ମୁଇଁ ବି ଆଜି ଘର୍ ଯିବି। ଆଜ ଭାଇଜନ୍ତିଆର ଦୁବ୍ ବାନ୍ଧବାର୍ ଦିନ ଥିଲା, ତ ସବୁ ହରବରି ହରବରି ହେଇଗଲା। ଏଇଟା ସବେ ଭାଗୁଛନ୍, ନିଜର ନିଜର ଘର ଯାଉଛନ୍। ଆଉ ଆମର୍ କନ୍ୟା ଭୋଜନ ଏତେ ହେଇଥିଲା। ଭିଡ଼ିଓଟା ଭଲ୍ ଲାଗିଲେ ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ତାରପରେ ମୁଇଁ ବି ଏଖେନ୍ ରେଡ଼ି ହେବି, ମୁଇଁ ବି ଆଜକା ଘରକେ ଯିବି। ନେକ୍ସଟ ବ୍ଲଗ୍ରେ ଦେଖଉଛେଁ।